ଆଜି ଆମେ ଦେଖିବା କି ଆପଣଙ୍କର ଗାର୍ଲଫ୍ରେଣ୍ଡ ନିଜର ଭୁଲକୁ ସ୍ୱୀକାର କରୁନାହିଁ ଏବଂ ସେଇ ଭୁଲକୁ ସେ ବାରମ୍ବାର ଦୋଷେ ଏବଂ ଆପଣ ଭାବୁଛନ୍ତି କି ଏମିତି କଣ କଲେ ମୋ ଗାର୍ଲଫ୍ରେଣ୍ଡ ସେଇ ଭୁଲକୁ ସ୍ୱୀକାର କରିବ ଏବଂ ସ୍ୱୀକାର କରିକି ପରବର୍ତ୍ତୀ ସମୟରେ ସେଇ ଭୁଲ କରିବ ନାହିଁ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ନିହାତି ନିଜର ଭୁଲକୁ ସ୍ୱୀକାର କରିବ ଏବଂ ସ୍ୱୀକାର କଲା ପରେ ପରବର୍ତ୍ତୀ ସମୟରେ ସେଇ ଭୁଲ କରିବ ନାହିଁ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଟପିକକୁ ନେଇକି ମୋତେ ଜଣେ ଭାଇ କମେଣ୍ଟ କରିଥିଲେ ଏବଂ ସେ ଭାଇଙ୍କୁ ମୁଁ ସରି କହିବି କି କାରଣ ଏ ଭିଡ଼ିଓ ମୁଁ ଲେଟ୍ରେ ତିଆରି କରୁଛି। ତ ଚାଲନ୍ତୁ ଦେଖିବା ସେଇ ତାର ସଲ୍ୟୁସନ୍ କ'ଣ। ତ ଦେଖନ୍ତୁ, କିଛି କଥା ଆପଣଙ୍କୁ କ୍ଲିୟର କରିଦିଏ ଯେଉଁଟାକି ଆପଣ ଭାବୁଥିବେ ବା କରିଥିବେ ବା କରିବାକୁ ଯାଉଥିବେ। ତ ଦେଖନ୍ତୁ କି ପ୍ରଥମ କଥା ଯେଉଁଟା ଆପଣ ଭାବିଥିବେ ବା କରିବାକୁ ଯାଉଥିବେ ତାହା ହେଉଛି କି ମୋ ଗାର୍ଲଫ୍ରେଣ୍ଡକୁ ବୁଝେଇବି। ୟେସ୍, ଦେଖନ୍ତୁ କି ଆଜି ଆପଣ ନିଜର ଗାର୍ଲଫ୍ରେଣ୍ଡକୁ ପୁରା କୋମଳ ସ୍ୱରରେ ପୁରା ଭଲସେ ତାକୁ ବୁଝେଇଲେ କି ତୁମେ ଯେଉଁ କାମଟା କରୁଛ ନା ସେଇଟା ଭଲ ନୁହଁ, ସେଇଟା ଆମ ପାଇଁ ଖରାପ ବା ତୁମ ପାଇଁ ଖରାପ, ତୁମେ ଏଇ କାମଟା ନ କଲେ ନା ଭଲ ହେବ। ଆଜି ତାଙ୍କୁ ପୁରା ଭଲସେ ବୁଝେଇଲେ, କିନ୍ତୁ କାଲି ସେ ପୁଣି ଥରେ ସେଇ ଭୁଲଟା ହିଁ କରିଦେଲା। ତ ମାନେ ଏଠି କ'ଣ ଦର୍ଶାଉଛି କି ସେ ଆପଣଙ୍କର ସବୁ ଶୁଣୁଛି, କିଛି ସମୟ ପାଇଁ ମାନିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ସେ ପୁଣି ଥରେ ଭୁଲ କରିଦେଉଛି। ତ ଏଇଟା ଆପଣ ନିହାତି ଫିଲ୍ କରିଥିବେ ବା ଆପଣ ଏଇଟା ନିହାତି ଦେଖିଥିବେ ଏବଂ ଆପଣ ପୁରା ବିରକ୍ତି ହେଇଥିବେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ନିହାତି ଦେଖିଥିବେ ବା କରିଥିବେ କି ତାହା ହେଉଛି କି ଆପଣ ଭାବୁଥିବେ କି ମୁଁ ଯେସାକୁ ତେସା କରିବି, ଯେସାକୁ ତେସା କଲେ ମୋ ଗାର୍ଲଫ୍ରେଣ୍ଡ ଫିଲ୍ କରିବ ବା ରିଲାଇଜ୍ କରିବ। ତ ଦେଖନ୍ତୁ କି ଆପଣ ଏଇଟା ଭାବିଲା ପରେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଧରନ୍ତୁ ଲେଟ୍ରେ ଆସେ ବା ସେ ଲେଟ୍ରେ ଆପଣଙ୍କୁ କଲ୍ କଲେ ବା ଆପଣଙ୍କ ସହିତ ଭଲ ଭାବରେ କଥା ହୁଏ ନାହିଁ, କିନ୍ତୁ ଆପଣ ବି ଯଦି ସେମିତି କଲେ ତ ଝିଅ ଯଦି ସେଠି ନେଗେଟିଭ୍ ଭାବିଲା କି ୟାର ଏଇପଟେ ତ ମୋ ଉପରେ ବହୁତ ଇଏ ଦେଖେଇ ହେଉଛି, ହଁ ଆଜି ମୁଁ ଲେଟ୍ ଆସିଲି ବୋଲି ଆଜି ସେ ବି ଲେଟ୍ ଆସିଲା, ଯଦି ସେ ନେଗେଟିଭ୍ ଭାବିଲା ବା ଯଦି ସେ ଖରାପ ଭାବିଲା ତ ସେଥିରେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିବ। ତ ସେଥିପାଇଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଏମିତି କିଛି ଟିପ୍ସ, ଯଦି ଆପଣ ସେଇ କାମକୁ ବା ସେଇ ଟିପ୍କୁ ଧ୍ୟାନ ଦେବେ ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ନିଜର ଭୁଲକୁ ସ୍ୱୀକାର କରିବ, ତାହା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିବ ନାହିଁ। ତ ଚାଲନ୍ତୁ ଦେଖିବା ସେ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଟିପ୍ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ତାଙ୍କ ସହିତ ପ୍ରାକ୍ଟିକାଲି କାମ କରିକି ତାଙ୍କୁ ଫିଲ୍ କରାନ୍ତୁ। ତ ଦେଖନ୍ତୁ କି ଆପଣ ଯଦି ମିଶିକି ତାଙ୍କ ସହିତ ପ୍ରାକ୍ଟିକାଲି ଭୁଲ କରିବେ ଏବଂ ଭୁଲ କଲେ ଆପଣଙ୍କ ପାଇଁ ବେନିଫିଟ୍ ଏହା ରହିବ କି ଝିଅଙ୍କୁ ନେଗେଟିଭ୍ ଭାବିବାର ଚାନ୍ସ ମିଳିବ ନାହିଁ ଏବଂ ଏଥିରେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତ ଦେଖନ୍ତୁ କି ଯଦି ଆପଣ ଏକୁଟିଆ ଭୁଲ କରିକି ଝିଅଙ୍କୁ ଦେଖାଇବା ପାଇଁ ଚାହିଁବେ କି ତୁମେ ଯେଉଁ ଭୁଲଟା କରୁଛ ମୁଁ ବି ସେ ଭୁଲଟା କରିପାରିବି ଏବଂ ତୁମକୁ ମଧ୍ୟ ସୁଧାରି ପାରିବି, ତ ଏମିତି କଲେ କ'ଣ ହେବ କୁହନ୍ତୁ ନା କି ଯଦି ଝିଅ ସେଠି ଆପଣଙ୍କ ପାଇଁ ନେଗେଟିଭ୍ ଭାବିଦେଲା ତ ସେଠି କ'ଣ ହେବ କୁହନ୍ତୁ ନା କି ଝିଅ ନିହାତି ଭାବ କି ୟାର ଏଇପଟେ ତ ମୋ ସହିତ ଖେଳ ଖେଳୁଛି ଏବଂ ସେ ନେଗେଟିଭ୍ ଭାବିଲା ମାତ୍ରେ ହିଁ ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଭାଙ୍ଗି ନେଇଯିବ। ତ ଏଇଠି ଆମେ ଦେଖୁଛୁ କି ଏମିତି କ'ଣ କଲେ ଆପଣଙ୍କର ଗାର୍ଲଫ୍ରେଣ୍ଡ ନେଗେଟିଭ୍ ଭାବ ନାହିଁ, ତାହା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିବ ନାହିଁ। ତେଣୁକରି ମୁଁ କହୁଛି କି ଆପଣ ତାଙ୍କ ସହିତ ପ୍ରାକ୍ଟିକାଲି ଭୁଲ କରନ୍ତୁ ମିଶିକି। ତ ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କ ସହିତ ପ୍ରାକ୍ଟିକାଲି ମିଶିକି ଭୁଲ କରିବାକୁ ଯାଉଥିବେ ସେତେବେଳେ ଆପଣ ଗୋଟେ କଥା ମନେ ରଖିବେ, ତାହା ହେଉଛି କି ଆପଣ ତାଙ୍କୁ ଗାଳି ଦେବେ ନାହିଁ ଏବଂ ସେକେଣ୍ଡ କଥା ହେଉଛି କି ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ ଏବଂ ଥାର୍ଡ଼ କଥା ହେଉଛି କି ଆପଣ ତାଙ୍କୁ ସଲ୍ୟୁସନ୍ ମାଗିବେ ବା ପରବର୍ତ୍ତୀ ଷ୍ଟେପ୍ ଆମ ପାଇଁ କ'ଣ ହେବ ତାହା ଆପଣ ତାଙ୍କୁ ପଚାରନ୍ତୁ। ତ ଏଇ କ୍ଷେତ୍ରରେ କ'ଣ ହେବ ନା କି ଝିଅଙ୍କୁ ଯେତେବେଳେ ସେ ଏକୁଟିରେ ଭୁଲ କରୁଥିଲା ସେତେବେଳେ ତାଙ୍କୁ ପଚାରିବା ପାଇଁ କେହି ଲୋକ ନଥିଲେ ଏବଂ ସଲ୍ୟୁସନ୍ ମାଗିବା ପାଇଁ ବା ସମାଧାନ ମାଗିବା ପାଇଁ କେହି ଲୋକ ନଥିଲେ ବା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ସେଟା ତାଙ୍କୁ ପଚାରିବା ପାଇଁ କେହି ଲୋକ ନଥିଲେ। ତ ଯେତେବେଳେ ଆପଣ ତାଙ୍କ ସହିତ ପ୍ରାକ୍ଟିକାଲି ଭୁଲ କରୁଥିବେ ସେତେବେଳେ ଆପଣ ତାଙ୍କୁ କ୍ୱେଶ୍ଚନ୍ ପଚାରିବେ, ବରଂ ତାଙ୍କୁ ଗାଳି ଦେବେ ନାହିଁ ଏବଂ ତାଙ୍କୁ ପଚାରିବେ କି ଆରେ ଏବେ ତ ଆମେ ଲେଟ୍ ହେଇଗଲେ ବା ଏବେ ଆମର ତୁମେ ଏ ଭୁଲଟା କରିଦେଇଛୁ, ତ ଆମର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ଏ ଭୁଲଟା ଆମେ କଲୁ ଯେ ଠିକ୍ କଲୁ କି ନାହିଁ, ଏମିତି ପ୍ରଶ୍ନ ପଚାରନ୍ତୁ। ତ ଏମିତି ପ୍ରଶ୍ନ ପଚାରିଲେ କ'ଣ ହେବ ନା କି ଝିଅର ମାଇଣ୍ଡରେ ଆସିବ କି ୟାର ଆମେ ଯେଉଁ ଭୁଲଟା କରୁଛୁ ସେଇଟା କ'ଣ ଠିକ୍ ନା ନାହିଁ। ତ ଦେଖନ୍ତୁ କି ଯେତେବେଳେ ସେ ଏକୁଟିରେ ଭୁଲ କରୁଥିଲା ସେତେବେଳେ ତାଙ୍କୁ ପଚାରିବା ପାଇଁ ବା ସଲ୍ୟୁସନ୍ ମାଗିବା ପାଇଁ କେହି ଲୋକ ନଥିଲେ, କିନ୍ତୁ ଏଇଠି ଆପଣ ତାଙ୍କ ସହିତ ଅଛନ୍ତି। ତ ବୁଝିଲେ ଦେଖନ୍ତୁ କି ଝିଅଙ୍କୁ ଲାଗିବ କି ୟାର ଆମେ ଯେଉଁ କାମଟା କରୁଛୁ ସେଇଟା ଗୋଟେ ହୁଏତ ଭୁଲ କାମ କରୁଛୁ ବା ବହୁତ ବଡ଼ ଭୁଲ କାମଟା କରୁଛୁ। ତ ବୁଝିଲେ ଦେଖନ୍ତୁ କି ଝିଅ ନିହାତି ରିଲାଇଜ୍ କରିବ ବା ବୁଝିଯିବ ଏବଂ ବୁଝିଲା ପରେ ଦେଖିବେ କି ପରବର୍ତ୍ତୀ ସମୟରେ ସେଇ ଭୁଲଟା କରିବା ପାଇଁ ସେ ନିଷ୍ପତ୍ତି ନେବ କି ମୁଁ ସେଇ ଭୁଲଟା ପରବର୍ତ୍ତୀ ସମୟରେ କରିବି ନାହିଁ। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ଷ୍ଟେପ୍। ଏବଂ ସେକେଣ୍ଡ ଷ୍ଟେପ୍ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛୁ, ଯଦି ଆପଣ ଏଇଟା ଆପଣଙ୍କର ଗାର୍ଲଫ୍ରେଣ୍ଡ ଦ୍ୱାରା କରାଇ ପାରିଲେ ନା ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ପରବର୍ତ୍ତୀ ସମୟରେ ଗୋଟେ ବହୁତ ଭଲ ଝିଅଟା ହେଇଯିବ। ତ ତାହା ହେଉଛି କି ଆପଣ ତାଙ୍କୁ ଡାଏରୀ ଲେଖିବାକୁ କୁହନ୍ତୁ। ଦେଖନ୍ତୁ କି ଆପଣ ଏଠି ଦୁଇଟି ଡାଏରୀ କିଣି ଆଣିବେ, ଗୋଟିଏ ଆପଣଙ୍କ ପାଇଁ ଆଉ ଗୋଟିଏ ଆପଣଙ୍କର ଗାର୍ଲଫ୍ରେଣ୍ଡ ପାଇଁ। ତ ଦେଖନ୍ତୁ କି ଆପଣଙ୍କ ପାଇଁ ଆପଣ ଦୁଇ ଜଣଙ୍କ ପାଇଁ ଡାଏରୀ ଦୁଇଟି କିଣି ଆଣିଲେ ନା ତ ଝିଅଙ୍କୁ ଲାଗିବ କି ନାହିଁ ଆଜିଠୁ ଆମେ ଡାଏରୀ ଲେଖିବା ଏବଂ ଆମର ସମ୍ପର୍କ ବିଷୟରେ ଲେଖିବା, ମୋ ପ୍ରେମ ବିଷୟରେ ଲେଖିବା, ଆମେ ଡେଲି କ'ଣ କରୁଛୁ ତା ବିଷୟରେ ଆମେ ଲେଖିବା, ଝିଅଙ୍କ ମାଇଣ୍ଡରେ ଆସିବ। କିନ୍ତୁ ଆପଣ ଯଦି ଗୋଟେ ଡାଏରୀ ଆଣିବେ ତ ଝିଅ ଭାବିବ କି ୟାର ଇଏ ତ ମୋତେ ଆମ ସମ୍ପର୍କ ବିଷୟରେ ସବୁଦିନ ମୋତେ ଲେଖା କରିବା ପାଇଁ ଚାହୁଁଛି, ସେଥିପାଇଁ ସେ ଗୋଟେ ନେଇ ପଳେଇ ଆସୁଛି, ଏମିତି ଝିଅର ମନରେ ଆସିବ। ତେଣୁକରି ମୁଁ କହୁଛି କି ଝିଅର ମାଇଣ୍ଡରେ ନେଗେଟିଭ୍ ଥିଙ୍କିଂ ନ ଆସୁ ବୋଲି ଆପଣଙ୍କୁ ଦୁଇଟି ଡାଏରୀ କିଣିବା ପାଇଁ କହିଲି। ତ ଦେଖନ୍ତୁ କି ଆପଣଙ୍କର ଯଦି ଟଙ୍କା ଅଛି ତ ଆମକୁ ଆପଣ ଦାମିକିଆ ବାଲା ଡାଏରୀ କିଣି ଆଣିପାରିବେ, ଯଦି ଆପଣଙ୍କର ଟଙ୍କା ନାହିଁ ତ 100 ଟଙ୍କା ବାଲା 200 ଟଙ୍କା ବାଲା ଡାଏରୀ କିଣି ନେଇ ଆସିବେ।
ତାପରେ କ'ଣ କରନ୍ତୁ ନା କି ଡାଏରୀ ଲେଖିବା ପୂର୍ବରୁ ଆପଣ ତାଙ୍କୁ ଟିକେ ଲାଳସା ଦିଅନ୍ତୁ ବା ତାକୁ ଟିକେ ଲୋଭୀ ପ୍ରସ୍ତାବ ଦିଅନ୍ତୁ। ତାଙ୍କୁ କୁହନ୍ତୁ କି ମୁଁ ତ ଡାଏରୀ ଡେଲି ଲେଖିବି, କିନ୍ତୁ ତୁମେ ଯଦି ଡାଏରୀ ଡେଲି ଲେଖିବ, ମୁଁ ତୁମକୁ ଗୋଟେ ଭଲ ସରପ୍ରାଇଜ୍ ଦେବି ବା ଭଲ ଜିନିଷଟା ଦେବି। ଯଦି ତୁମେ ମୋତେ ହରେଇଦେବ ଡାଏରୀ ଲେଖିବାରେ, ତ ମୁଁ ତୁମକୁ ଗୋଟେ ଭଲ ଜିନିଷ ଦେବି ଏବଂ ତୁମକୁ ଗୋଟେ ଭଲ ଜାଗା ବୁଲେଇକି ଆଣିବି। ତ ଏମିତି ପ୍ରସ୍ତାବ ଦେଲେ ନା ଝିଅ ମନରେ ଏହା ଆସିବ କି ୟାର ନାଇଁ, ମୋତେ ଗୋଟେ ଭଲ ଜିନିଷ ମିଳିବାକୁ ଯାଉଛି। ତେଣୁକରି କି ଆପଣ ଟିକେ ୱେଲ୍ ପ୍ଲାନ୍ କରିକି ବା ଭଲ ପ୍ଲାନ୍ କରିକି ଆପଣ ଏଇ ପ୍ରସ୍ତାବଟା ଦେବେ। ତ ଦେଖନ୍ତୁ କି ଯେତେବେଳେ ଡାଏରୀ ଲେଖିବା ପୂର୍ବରୁ ଆପଣ ତାଙ୍କୁ କହିବେ କି ଆମେ ଡେଲି କ'ଣ କରୁଛୁ ଏବଂ ଆଉ ଗୋଟେ କଥା ତାଙ୍କୁ କହିବେ କି କାଲି ଆମେ କ'ଣ କରିବାକୁ ଯାଉଛୁ ତାହା ଆମେ ଆଜି ଡାଏରୀ ଲେଖିବା ଏବଂ ପରବର୍ତ୍ତୀ ସମୟରେ ଦେଖିବା କି ଆମେ ସେ କାମଟା କରୁଛୁ କି ନାହିଁ, ସେଇଟା ଆମେ ଦେଖିବା, ତାପରେ ଲେଖିବା, ସେଇଟା ମଧ୍ୟ ଆମେ ଲେଖିବା। ତ ଦେଖନ୍ତୁ କି ଆପଣ ଡାଏରୀ ଲେଖିବା ପୂର୍ବରୁ ଆପଣ ତାଙ୍କୁ ଗୋଟେ କଥା କହିବେ କି ଆମେ ଡେଲି କ'ଣ କରୁଛୁ ତା ବିଷୟରେ ଲେଖିବା। ତାହା ସହିତ ଆଉ ଗୋଟେ କଥା ଆମେ ଲେଖିବା, ତାହା ହେଉଛି କି କାଲି ଆମେ କ'ଣ କରିବାକୁ ଯାଉଛୁ ତାହା ଆଜି ଆମେ ଡାଏରୀରେ ଲେଖିବା ଏବଂ ଲେଖିକି ତାକୁ ନୋଟ୍ କରି ରଖିବା ଏବଂ ପରବର୍ତ୍ତୀ ସମୟରେ ସେଇଟା କରୁଛୁ କି ନାହିଁ ପରବର୍ତ୍ତୀ ନାଇଟ୍ରେ ଲେଖିବା ବା ପରବର୍ତ୍ତୀ ଶୋଇବା ପୂର୍ବରୁ ଆମେ ଲେଖିବା କି ଆମେ କେତେ କାମ କଲୁ, କେତେ କାମ କଲୁ ନାହିଁ, ସେଇଟା ସବୁ ଆମେ ଲେଖିବା। ହେଲା, ତ ଆମେ ଏମିତି ପାଖାପାଖି ମାସେ କରିବା, ନହେଲେ 2 ମାସ କରିବା, ବାସ୍ ଏତିକି ଦିନ କରିବା, ଆଉ ବେଶୀ କରିବା ନାହିଁ। ହେଲା, ତାଙ୍କୁ ଏମିତି କହିଦେବେ। ତ ଦେଖନ୍ତୁ କି ଯେତେବେଳେ ସେ ଡେଲି ଏମିତି କରିବ, ଡାଏରୀ ସେ ଲେଖିବ ଡେଲି, ତ କ'ଣ ହେବ କୁହନ୍ତୁ ନା କି ସେ ନିଜକୁ ଭଲ ଭାବରେ ଜାଣିବ କି ୟାର ମୁଁ ମୋର କାମକୁ ଠିକ୍ ଭାବରେ କରୁନାହିଁ ବା ମୋ ପାଖରେ ଏଇ ଗୁଣଟା ଅଛି, ସେଥିପାଇଁ ମୁଁ ଏଇ କାମଟା କରୁନାହିଁ, ବା ମୋ ପାଖରେ ଏଇ ଜିନିଷଟା ଭୁଲ ହେଉଛି, ସେଥିପାଇଁ ଏଇ କାମ ଗୁଡ଼ା ମୁଁ କରିପାରୁନାହିଁ। ତ ସେ ଯେତେବେଳେ ଡେଲି ଡାଏରୀ ଲେଖିବ, ତ ସେ ନିଜକୁ ଜାଣିଯିବ ଏବଂ ଜାଣିଲା ପରେ ନିଜର ଭୁଲ ମଧ୍ୟ ଜାଣିଯିବ। ଏବଂ ଯେତେବେଳେ ଭୁଲ ଜାଣିଯିବ ଏବଂ ଯେତେବେଳେ ବ୍ୟକ୍ତିଟାଏ ପାଖାପାଖି ଯଦି 66 ଦିନ ଡାଏରୀ ଲେଖିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ସେଇ ବ୍ୟକ୍ତିଟା ଡାଏରୀ ଲେଖିବାର ଅଭ୍ୟାସରତ ହେଇଯିବ ଏବଂ ତା ସହିତ ସେ ନିଜର ଭୁଲକୁ ଜାଣିଯିବ ଏବଂ ଭୁଲକୁ ଜାଣିଲା ପରେ ସେ ପରବର୍ତ୍ତୀ ସମୟରେ ସେ ଭୁଲ କରିବ ନାହିଁ। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆଉ ଗୋଟେ କଥା କ'ଣ କହିବି ଜାଣିଛନ୍ତି? ଆଉ ଗୋଟେ କଥା ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି ତାହା ହେଉଛି କି ଦେଖନ୍ତୁ କି ଏଇ ଯେଉଁ କଥାଟା ନା ଦେଖିବେ କି ଆମର ଯେତିକି ସବୁ ମହାନ ମହାନ ବ୍ୟକ୍ତି ଅଛନ୍ତି, ଯେମିତିକି ଆପଣ ଦେଖିବେ ସନ୍ଦୀପ ମହେଶ୍ୱରୀ ଅଛି ବା ଆପଣଙ୍କର ହୁଏତ ବିବେକ ବିନ୍ଦ୍ରା ଅଛି ବା ଆପଣଙ୍କର ହୁଏତ ଆପଣଙ୍କର ସେ ନରେନ୍ଦ୍ର ମୋଦି ବା ଆପଣଙ୍କର ଯେତିକି ଦେଖିବେ ବଡ଼ ବଡ଼ ଲୋକମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଡାଏରୀ ଲେଖିଥିଲେ ଏବଂ ଡାଏରୀ ଲେଖିକି ସେମାନେ ନିଜକୁ ଚିହ୍ନିଲେ ଏବଂ ଚିହ୍ନିକି ଆଜି ଦେଖନ୍ତୁ ସେମାନେ କେତେ ବଡ଼ ମହାନ ବ୍ୟକ୍ତି ହେଇଛନ୍ତି। ତେଣୁକରିକି ମୁଁ କହୁଛି ଏଇ କଥାଟାକୁ ଆପଣ ଧ୍ୟାନ ଦେବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।